ମାଧ କେତେଟା ପକେଇଲୁ? ଦିଟା, ତିନିଟା। ତମେ?
ସବୁ 1, 2, 3, 1, 2, 3, 4, 5, 6। ମୋ କାମ ଲେଟ୍ କିନ୍ତୁ ମୋର ଦେଖ ସାଇଜ ମୁଁ ଯଦି ପକେଇଛି ମୋ
ତମକୁ ଚାହିଁଲି, ମୋ ମୁହଁକୁ ଚାହୁଁଛି ହେଲା।
ହଁ ବା।
ଦେଖୁନୁ ମତେ।
ଖାଲି ମୁହଁକୁ ଭଲ ଭଲ କରି ଚାହୁଁଛି, ରାଗ ଚିଡ଼ିବ।
ତାପରେ କହ, ମୁଁ କ୍ଲାପ୍ କରିବି, ମୁଁ କ୍ଲାପ୍ କରିବି, ତୁ କହିବୁ ମୁଁ କ୍ଲାପ୍ କରିବି। ହଁ କହ। ତାପରେ ୱାନ୍ ପରେ ମାଡ଼ ଖାଇବୁ ମୋଠୁ, ବୁଝିଲୁ? ମୁଁ ଛାଚିବି ଧରିକି କୁଟିବି, ଜାଣିଥା। ଚାହୁଁନୁ ମତେ, ମୁଁ ତୋତେ କଥା କହୁଛି ପରା। ୱାନ୍ ଟୁ ଡାକିଲୁ।
ଏ କଣ, ଇଏ କଣ, ଇଏ କଣ?
ବାପର କି ପ୍ରେମ ଖୁଏଇଦେ।
କହିଦଉଛି।
ଡିପିଏସ୍ ଅଛି ଏଠି ଗୋଟେ ସେଟା ନଖରା।
ହାଏ ସମସ୍ତଙ୍କୁ, ଗୁଡ୍ ଇଭିନିଂ ସମସ୍ତଙ୍କୁ, ନମସ୍କାର। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ ମୁଁ ଆଜି ଦୁଇଟା ବ୍ଲଗ୍ ବନେଇଲିଣି, ମାନେ ଗୋଟେ ଏଣ୍ଡ କରିଛି ସକାଳେ ଆଉ ଗୋଟେ ଏବେ ଷ୍ଟାର୍ଟ କରିଛି। ସକାଳେ ଖରାରୁ ଆସିଲା ପରେ ମୁଣ୍ଡ ପ୍ରବଳ କ'ଣ ହେଲା, ମୁଁ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି, ସବୁଠୁ ବନ୍ଦ କରିଦେଇଥିଲି। ଏବେ ଆଉଥରେ ଷ୍ଟାର୍ଟ କରୁଛି, କାହିଁକିନା ଏବେ ମିଷ୍ଟିର କାମରେ ସମସ୍ତେ ଲାଗିଛନ୍ତି, ଯେହେତୁ ତାର କାଲି ସ୍କୁଲ ଅଛି, ଫାର୍ଷ୍ଟ ସ୍କୁଲ ଯିବ। ତ ବର୍ତ୍ତମାନ ତା ବହିରେ ମଲାଟ ପକାଇବା କାମ ଚାଲିଛି। ହଁ, ଏମାନେ ସବୁ ସନ୍ଧ୍ୟାରେ ଖାଇସାରିଛନ୍ତି, ସୁଜି ଖାଇସାରିଛନ୍ତି, ସୁଜି ହେଇଥିଲା। ତ ବର୍ଷା ବି ଆଜି ଲେଟ୍ରେ ଆସିଲା, ଏବେ ଆସିଲା, 7:30 ହେଲାଣି ଆସିକି। ଓ କ'ଣ ହେଲା?
ଏଇଟା ଆମେ ଯୋଉ ଛୋଟବେଳେ ସବୁ ଲେଖନ୍ତିନି ଇଂଲିଶ ହସ୍ତାକ୍ଷର, ସେଇଟା ବହି।
ମାଧ ମଲାଟ ପକେଇବାର ଏକ୍ସପର୍ଟ। ଆ ମାଧ ହେଲ୍ପ କରିବା ଜିକେ ତ।
ଆଉ ଏଗୁଡ଼ା ସବୁ ଜାଣିଛି ଟିକେ ଟିକେ ତାର ଇଏ ତ ଆଉ ସବୁ ଫୁଲ ଭାଗ ସବୁ ଜାଣିଛି।
ତୁ ଖା, ତୁ ଖା। ବହିରେ ମଲାଟ ମଲାଟ ପକାନ୍ତି ବାପା ଆମ ବହିରେ ନା।
ରାଇଟ୍।
ସେ ଶୁଣ, ମଲାଟ ବାବା ମଡ଼େଇବା ଟାଇମ୍ ଅଲଗା। ସେଥିରେ କଣ କହିଲ, ପେପର ଆମର।
ନାଇଁ, ଆମ ପେପର ପଡେ।
ଆମର ଏମିତି ଆସେ, ଏମିତି ଆସେ।
ହଁ, ଇଏ ପୁଣି ଏମିତି ହେଇଛି, ଆର ଲୋଗୋ ଫୋଗୋ ବାଲାନ୍ସ କରିକି।
ମାନେ ଆମର ମୋଟା ମୋଟା ଏମିତି କଲର ଆସେ।
ମୁଁ ସେଇଥିଲାଗି ପଚାରୁଥିଲି, ମୁଁ ସବୁ ତ ଦେଖା ଠିକ ତାଙ୍କର ସେଇଟା ପେପର ଦେଇଛନ୍ତି।
ସେଇଠି ବସିକି ଖାଇବୁ ଯା, କୋଉଠି ପକେଇବୁନି, ସେଇଠି ବସିକି ଖାଇବୁ ଯା।
ଏମିତି ଏମିତି ପଡିବ।
ଯା, ହଁ ଯା। ହଁ, ଏଇଠି ବସିକି ଖା, ଏଇଠି ବସ।
ଏଇଠି ବସି।
ହୁଁ, ସେଇଠି ବସିକି ଖାଉଛୁ କଣ? ଏପଟୁ ବାହାରିବ, ଏପଟୁ ବା। ସେ କଣ ଲାଗୁଛି? ଏପଟୁ ବା, ଏପଟୁ ପଳା।
ଏଇଟା ତ ଝିଅର ଏଇ ଲେଟର ତ କର୍ସିଭ ଲେଟର ତ ଆସିବ।
ହଁ।
ପିଜି କରୁଛି।
ଏଇଠି ହଁ।
ଏଇଟା ଡନ୍, ସେ ବହିଟା ଡନ୍।
ହଁ।
ହିନ୍ଦୀ ଏଗୁଡ଼ା ଆସିବ। ଡନ୍।
ହୁଁ।
ଝିଅ, ଝିଅ ଜାଭିୟର ଯେମିତି ଟପ୍ କରିବୁ ସମସ୍ତଙ୍କୁ। ମୁଁ କହିଲି ଜାଭିୟର ଯେମିତି ସମସ୍ତଙ୍କୁ ଟପ୍ କରିବୁ ତୁ। ବାଡ଼ି ନେଇଯିବି।
କଣ କହୁଛୁ? କାଖେଇ କାଖ ନାହିଁ, ଏଇଠି ବସ। ମାଧ ସେପଟେ କଣ କରୁଛି? ଆଁ, କଣ କରୁଛୁ? ଆରେ ହେଁ, କଣ ହଉଛି?
Yeah, should be okay. As he was saying, we need to create the script and kind of execute it through the DBAs manually. So that's something which we will have to do.
ହଉ, ମଲାଟ ପକେଇବା।
I just wanted to confirm that. And are these
ତୁ ଦେଇଛୁ ପୁଅ ତାକୁ?
କଣ? କାହାକୁ? ଝିଅକୁ? ହଁ, ଦେଇଥିଲା ଗୋଟେ। ଏ ସେଇଠି ସେଇଠି ପଡ଼ିଲା। ପକାନା ନା, ପକାନା। ୱାଇସ୍ ୱାଇସ୍ ଉଠିଗଲା।
ପାଦ ପଡୁନି ମତେ।
ସେ କଣ କହୁଛନ୍ତି, କାଖ ହଉନି। ଦେଖ, ହାଇ କହିଦିଅନ୍ତି, ହାଇ କଣ? କାଖେଇବି ନ କହ, ମୁଁ କାଖେଇବିନି ତ ଜମା। ହଉ, ହଁ, ଟିପ୍ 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 ଟିପ୍।
ନେ ପୁଅ ନେ, ତୋ ବିସ୍କୁଟ ସାଇଡ୍ ରଖିଲି।
ଏତିକି ପଡ଼ିବନି।
ନା।
ଖାତା ଅଲଗା ହେବ।
ହଁ। ଖାତା।
ହଁ, ମାନେ ଚାରି ପ୍ରକାର, ଚାରି
ସେଠି ବସିକି ଖା।
ସବୁ ଗୋଟେ ଗୋଟେ।
ହଁ, ସବୁ ଗୋଟେ ଗୋଟେ ଆଉ ସବୁ ମୋଟା ମୋଟା ହେଇଯାଇଛି।
ଏଇ ଖଟରେ ବସିକି ଖା, ଏଇଠି ବସିକି ଖା।
ଖାଲି ଆମର ପ୍ଲେନ୍ ପେପର ନାହିଁ।
ହଁ। ଆଁ।
ପ୍ଲେନ୍ ପେପର ନାହିଁ ଆଉ। ଇଂଲିଶଟା କିନ୍ତୁ ବହୁତ ଦେଇଛି।
ଇଂଲିଶ ଅଧିକା।
ଇଂଲିଶଟା।
ଇଂଲିଶ ମିଡିୟମ।
ହସ୍ତାକ୍ଷର ବହୁତ ଦେଇଛନ୍ତି।
କାହାକୁ କହିକି ବୁଝା।
ପାଞ୍ଚ ଛଅଟା ପେଜ୍। କି ଖୁସି।
ଖାଇଯାଉଛି, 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 ସେ ଖାଇଯାଉଛି, ଖାଇଯାଉଛି। ହଉ। ଜଲ୍ଦି ଖାଇସାରି ଡାକିବୁ ଏବେ ସେଠି। ଶୀଘ୍ର ଖାଇସାରିଲା ପରେ ଏବେ ସେଠି ଡାକିବୁ, ହେଲା?
ଏଇଟା କଣ ପଳଉଛି? ଆମେ ଆକ୍ଚୁଆଲି ପିଲା କଣ ଡର।
ଗୁଗୁଲ ବହୁତ ପଡ଼ିବ।
ନାଇଁ, ସିଏ ବଢିଆ।
ଏ କଣ, ଇଏ କଣ, ଇଏ କଣ?
ବାପର କି ପ୍ରେମ ଖୁଏଇଦେ।
କହିଦେଉଛି।
ଡିପିଏସ୍ ଅଛି ଏଠି ଗୋଟେ ସେଟା ନଖରା ପାଖରେ, ମୁଁ ଦେଖିଛି, ସେଟା ସୁଟିଂ ହେଇଥିଲା ଥରେ, ମୁଁ
ଡିପିଏସ୍ ବା ଗୋଟେ ଜମି ବିକିକି ପଢଉଛି ଆମ ଫ୍ରଣ୍ଟ ଘରକୁ, ବରମୁଣ୍ଡା ଘର।
କଣ ଦରକାର ଡିପିଏସ୍ ପଢିବା?
ଜମି
ଯଦି ଛୁଆ ଭଲ ପଢୁଥିବ ତାହେଲେ।
ମଝିରେ ମାନେ ମତେ ପଇସା ମାଗିଲା, ମାନେ ସେ ଜାଣି
ଟିକେ ଟାଟା କରିଦେ, ଟାଟା କରିଦେ।
ଯୋଉ ବଗୁ ନା,
ହାଇ।
ଏଇ ଯୋଉଟା ଏଇଟା ବା ମୁଁ
ହାଇ କହିଦେ, ହାଇ।
ମୁଁ ଜାଣିନି, ମୁଁ ତାକୁ ସିଧା ରଖିଦେଲି ଏଇନା ସେ
ମୋଡ଼ି ବିକ୍ରି କରିଦିଅନ୍ତି।
ହାଇ।
ସେ ବୁଝିପାରୁନି ସେଟା ମୋଡ଼ାଟା ମୁଁ କାହିଁ ଏଥିରେ ବି ମୋଡ଼ି ପକେଇନି।
କାହିଁ
କିନ୍ତୁ ଅସୁବିଧା ହଉଛି କଣ, ଏଇ ଯୋଉ ସ୍କିମ୍ ଟା ଆସିଛି କଟନ ଯୋଉ ପେପର ନୁହଁ।
ବାବା, ଫ୍ରିଜ କାହିଁ ଖୋଲିଲୁ ରେ? ପୁଅ? Good. A for, B for, C for, D for, E for, F for, fish. G for ଜାଣିନୁ? ଜାଣିନୁ? ମୁଁ ଜାଣିନି ଜି ଫର୍, ମୁଁ ଜାଣିନି। ହଉ, ୟା ପରେ ଜି ଫର୍ ଯାହା ପାଠ ଦେଇଛନ୍ତି ବର୍ତ୍ତମାନ ଟ୍ୟୁସନରେ, ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍, ବର୍ତ୍ତମାନ ସବୁ ଲେଖିବୁ, ହେଲା? ତୁ ଡାକିଲୁ ୱାନ୍ ଟୁ, ଡାକ ଜଲ୍ଦି, ୱାନ୍ ଟୁ ଡାକ, ଡାକ, ଡାକେ, ଡାକେ, ୱାନ୍ ଟୁ ଡାକେ, ଡାକେ, ଡାକ ବାବା, ଡାକେ, ୱାନ୍ ଟୁ ଡାକେ। ଏ ଫର୍, ଏ ଫର୍ କଣ? କଣ ଏ ଫର୍? ଡାକେ, କାନ୍ଦ ଦେଖିବୁ, ଡାକେ। ଏ ଫର୍, ଏ ଫର୍ କଣ? ଏ ଫର୍ କଣ? ପଚାରିଲେ ତତେ କାନ୍ଦ ମାଡୁଛି। ପାଠ ପଢିଲା ବେଳେ ତୋତେ କାନ୍ଦ ମାଡୁଛି। ଦେଖିବୁ ପୁଣି ମୁହଁ ପାଇଁ କରିବି। ଆଉ ଆମ୍ବ ଚୋରି କରିବୁ ବୁଲିବୁ। ଆଉ ସେ ଯୋଉ ସୋନମ ସାଙ୍ଗରେ ସାଙ୍ଗ ହବୁ, ସୋନମ ସାଙ୍ଗରେ, ଆଁ, ସୋନମ ସାଙ୍ଗରେ ସାଙ୍ଗ ହେଇକି ତା ବାଟୁ ଚୋରି କରିବା ପାଇଁ ଯିବୁ? ଆଁ, ବି ଦୀପା ହେବେ ତ ଚାଇମା ଛାଡ଼ିଦେବି, ଜାଣିଛୁ ନା? ୱାନ୍ ଟୁ ଡାକ, ଜଲ୍ଦି ଡାକେ। ଚୁପ୍। ୱାନ୍ ଟୁ ଡାକ, ଡାକେ, ୱାନ୍ ଟୁ ଡାକୁନୁ ପୁଣି ଦେଖିବୁ। ମତେ ଚାଁ, ଇଆଡ଼େ ଚାଁ, ମୋ ଆଡ଼େ ବୁଲି ବସ, ମୋ ଆଡ଼େ ବୁଲି ବସ। ଡାକ, ୱାନ୍ ଡାକେ ଜଲ୍ଦି। କହିପାରିବୁ ନା କହିବୁନି? କଣ କହିବୁ ନା କହିବୁନୁ? କହିବୁନୁ? ହଁ, ତୁ କହିବୁନି? ହଁ, ତୁ କହିବୁନି?
ଥ୍ରୀ ଲାଗିଲା।
ତାକୁ ମୁଁ ପାରିଲିନି, ମାନେ ମୋ କଥା ଶୁଣିଲାନି। ହଉ ଦେଖ, କେତେ କଥା ଶୁଣୁଛି ତୋର।
ଏଇ ଏଇ।
ଜିଦ୍ଦି ବୋଲି ସରିଛି। ମୁଁ ଦେଖେ ବର୍ଷା କଣ କରୁଛି ସେ।
ନାଇଁ ନାଇଁ ନାଇଁ।
ତମର କେତେବେଳେ ସରିବ ଦିଟା ପ୍ଲେଟ୍? ବର୍ଷା, ତମ ପୁଅ କିଛି ଶୁଣିଲ? କେତେ ବାଡ଼େଇବି ଯେ ଦି ବାଟ ପକେଇ ରଡ଼ି ପକଉଛି। ହଁ, ଜମା ଶୁଣୁନି, ଜମା ଶୁଣୁନି। କହି କହି ମୁଣ୍ଡ ବିନ୍ଧୁଛି, ଶୁଣୁନି ଜମା। ହଁ, ରୁଟି ଯେତେଟା ହଉଛି ସବୁଦିନ ସେତିକି ଆଉ।
ମୋ ପିଠି ପିଠି ହେଇଗଲା ଦେଖୁନ।
ପିଠି କଣ ହେଇଛି? ଆମର ଆଜି ଛତୁ ତରକାରୀ ହବ।
ତେଲ ଗୋଳେଇଦେଲା, ମୋ ପିଠି ପିଠି ହେଇଯାଇଥିଲା।
ତେଲ ବୋଳିଦେଲା କିଏ?
ଏଇ ଗୀତର ମୁଣ୍ଡ କଣ ହେଇଛି।
ସେ ତାର ଝିଅ ସହିତ ବୁଲୁଛି ନା ଏଇ ପୁଅ?
ନାଇଁ,
ହଁ, ଆଉ ବୁଲୁନି? ଆଉ କାହିଁ କହୁନି କିଛି, ମନେ ରଖୁନି କାହିଁ ସେ?
ଆଉ ବୁଲୁନି।
ଆଉ ମନେ ରଖୁନି କିଛି କାହିଁ?
ଖରାବେଳେ ଗଲେ ଶୁଆଇ ଦଉଛି ତାକୁ କିଛି ନେଇକିରି। ଆଉ ସନ୍ଧ୍ୟାବେଳକୁ ତ ଧରିକି ଯାଉଛି। ଆଉ ରାତିରେ ଟିକେ ଯାହା ଟିକେ କହୁଛି, ଆଉ ସେତିକି ଆଉ କିଛି କହୁନି। ପାଟି ଫିଟୁନି ବଡ଼।
ପାଟି ଫିଟୁନି କାହିଁ ବା? ପାଟି ଖୋଲୁଛି, ସେ ଜିଦିରେ କହୁନି।
ହଁ, ଆଉ ବୁଲୁନି ତା ସାଥିରେ।
ତମେ ଘରେ ତାକୁ ଶୁଣ, ତାକୁ ପଚାର ହେଲା, ନ ପଚାରିଲେ ତମେ ବାଡା। ମୁଁ ତାକୁ ଗୋଟେ ବାର ପିଟିଲେ ସେ ରଡ଼ି ପକଉଛି ହେଲା। ଏଇଥିରେ ସୁଜି ନାହିଁ, ଏକୁ ପକେଇଦବ ଟିକେ। ହଁ, କାଲି ମୁଁ ଏ ଟ୍ୟୁସନ ନେଇକି ଆସିଲା ନବରତ୍ନ ତେଲ ଗୋଟେ ନେଇ ଆସିବି, ଲଗେଇବ ମୁଣ୍ଡରେ। ତମ ମୁଣ୍ଡରେ ଖରା ପାଇଁ କଣ ହଉଛି? ଖରା ବେଳକୁ ଯାଇଥିଲୁ?
କାଇଁ ତ କୁଆଡ଼େ ଯାଇକି ଶୋଇଲି ଆଉ।
ହୁଁ, ସେଥିପାଇଁ ମୁଣ୍ଡ କଣ ହଉଛି। ମୁଁ ଯାଏ।
ବାଡ଼ ବାଡ଼ ହେଇକି ବେଶୀ ମୋ ମୁଣ୍ଡ କଣ ହଉଛି।
ଛତୁ ତରକାରୀ ଭଲ କରିବ ହେଲା। ଆଳୁ ଗୁଡା ବଡ ବଡ କାଟି ଦେଇଛ କି? ଜୋର ଦେଇଛ, ବର୍ଷା ପଡିଯିବ। ହଁ, ଛତୁ କାଇଁ ବା ବାହାର କରିନୁ ତ ଫ୍ରିଜରୁ? ଟିକେ ଭାଜିବ ପରା। ହଁ, ଛତୁଟା ଏଥିରେ ଟିକେ ଭଜା ହବ ହେଲା। ଆଳୁ ହେଇଗଲା ପରେ ଏଥିରେ ଛତୁ ଟିକେ ଭାଜିଦବ ହେଲା।
କାଢ଼ିବେନି ପୁଅ ପାଇଁ?
ହଁ।
ପୁଅ ପାଇଁ କାଢ଼ିବେନି?
ପୁଅ ପାଇଁ କାହିଁ କାଢିବା? କାଢନା। ହଁ, ଟିକେ କାଢିଦବ, ଭାଜିବ ଟିକେ କାଢିଦବ। ଛତୁଟା ଭଲ ପାଉଛି ଖାଇବା ପାଇଁ। ହୁଁ, ରୁଟି ଛୋଟ ଛୋଟ ଗୁଳା କରିଛ ଟି? କଣ କହୁଛ? ଆଁ, ତରକାରୀ ଦିନରେ?
ଭଲ ହେଇଥିଲା ଆଜି।
ହଁ, ଭଲ ହେଇଥିଲା ସବୁ। ଦିନରେ ଆଜି ମୁଁ କରିନି ଭିଡ଼ିଓ ନା, ବନ୍ଦ କରିଦେଇଥିଲି। ମୁଣ୍ଡ କଣ ହେଲା ଆଉ ମୁଁ ସନ୍ଧ୍ୟା ମୁଣ୍ଡ ଠିକ ହେଲା। ଖରାରେ ମୁଣ୍ଡ କଣ ହଉଛି ହେଲା। ହଁ।
ମୋ ଖରା।
ମୁଁ ଯାଇକି ଝିଅକୁ ଧରି ଟିକେ ଖରାରେ ବୁଲିଦେଲି।
ଆଖି ସକାଶେ ମୋ ମୁଣ୍ଡ କଣ ହଉଛି।
ହୁଁ।
ଏଇଟା ପରା ଏଇଟା ହଉଛି।
ହୁଁ।
ମୋର କଣ ଏରା
ଚାଳିଶିଆ ହେଲା।
ମୋର କଣ ଏରା ହଉଛି, ଏରା ହଉଛି।
ଆଖି।
ସିଏ ମତେ କଣ ଡରିବ ଏତେ ପଇସା?
ନାଇଁ ନାଇଁ, ସେ ଶୁଣୁନି ପରା। ଦି ଜଣଙ୍କର ଚାଲିଛି କାମ। ମାଧ କେତେଟା ପକେଇଲୁ? ଦିଟା, ତିନିଟା। ତମେ?
ବାକି ସବୁ 1, 2, 3, 1, 2, 3, 4, 5, 6।
ମୋ କାମ ଲେଟ୍ କିନ୍ତୁ
ଠିକ ଅଛି, ହେଲ୍ଥ।
ମୋର ମୋ ଦେଖ ସାଇଜ ମୁଁ ଯଦି ପକେଇ ମୋର ଏତିକି ଦେଖ, ମୋର ଲେଟ୍ କଣ କାମ ହବ, କିନ୍ତୁ ସେଠି ମତେ
କଣ
ହଁ, ସେଇଲାଗି ମାଧବ କହିଲି, ମାଧବ ପରଫେକ୍ଟ ପକାଇ ଯାହା ପକାଇ।
ମାଧବର ଗୋଟେ ଗୁଣ ଅଛି ଯୋଉ ଇଏ ମାନେ ଯାହା କ୍ରାଫ୍ଟର।
ହଁ, ମାଧବ ତ, ହଁ।
ଜେଜେବାପା।
ସାଇଜ ଟିକେ ବି।
ଜେଜେବାପା ହଉଛି ମତେ ଭଲ ପାଆନ୍ତି କଣ ନା ମୋ କାମ ପରଫେକ୍ଟ। ବାପାଙ୍କୁ ଏଇଟା ବାପା ଦୁମ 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 କାମ କରିଦେବେ, କିନ୍ତୁ କୌଣସି କାମ ପରଫେକ୍ଟ ହେଇନି। ଆଉ ମୁଁ ହେଇ ହେସ ଭଳିଆ ନା, ଯେ ହେସ ଭଳିଆ ଯାହା ସାହାଯ୍ୟ କରେ, ହେସ ବର୍ଷା ଭଳିଆ ନା।
ଇଏ।
ଗେଣ୍ଡୁ କାଟିକି ତା ଗୋଟେ କରିବୁ।
ତୁ ମାଧବ ପଢଉଥିଲୁ, ଟ୍ୟୁସନ କରୁଥିଲୁ ପିଲାଙ୍କୁ?
ହଁ।
ଯେମାନେ ନ କଣ ଜିଦି କରନ୍ତୁ, ତୁ କଣ କରୁ ତାକୁ?
ସିଧା।
ଆଁ?
ସେ ମୁଁ ପଢଉଥିଲି।
ସେ ତ ସୁଇଟି ଭୁବନକୁ ପଢଉଥିଲା, କେମିତି ପଢଉଥିଲା ପଚାରୁନୁ? ଟୋଟାଲି ଡେ 1 ରୁ ଏଣ୍ଡ ପର୍ଯ୍ୟନ୍ତ ସେଇ ତ ପଢଉଥିଲା ନା।
ହଁ, କେମିତି କଣ କରୁ?
ଟପର।
ମୁଁ ହଁ।
ସୁଇଟି ଭୁବନକୁ
ଯେ ସେ ନାଇଁ, କଣ କରୁ?
ନିର୍ଦ୍ଦୁମ ମାଡ଼।
ମାଡ଼।
ମୁଁ ତ ଇଭେନ୍ ଯୋଉ ପିଲା ପଢଉଥିଲି, ଯୋଉ ଷ୍ଟୁଡେଣ୍ଟ ପିଲା ପଢଉଥିଲି, ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ଝିଅ ପିଲା, ତାଙ୍କୁ ବି ପିଟେଇ ତା ମା।
ତୁ ମାଡ଼ ଖାଇବୁ ମୋଠୁ, ବୁଝିଲୁ? ମୁଁ ଛେଚିବି ଧରିକି କୁଟିବି, ଜାଣିଥା। କେଉଁ ମତେ ମୁଁ ତୋତେ କଥା କହୁଛି ପରା। ୱାନ୍ ଟୁ ଡାକିଲୁ, ଡାକେ। ହଁ, ଭେରି ଗୁଡ୍। ତାପରେ ଚାହୁଁଛୁ କଣ? ମୁଁ କହି ତୋ ମୁହଁକୁ ଚାହିଁନି, ମୋ ମୁହଁକୁ ଚାହୁଁଛି ହେଲା।
ହଁ ବା।
ଦେଖୁନୁ ମତେ।
ଖାଲି ମୁହଁକୁ ଭଲ କରି ଚାହୁଁଛି, ରାଗୁଛି ଟିକେ।
ତାପରେ କହ, ମୁଁ କ୍ଲାପ୍ କରିବି, ମୁଁ କ୍ଲାପ୍ କରିବି, ତୁ କହିବୁ ମୁଁ କ୍ଲାପ୍ କରିବି। ହଁ, କହ। ତାପରେ ୱାନ୍ ପରେ, ୱାନ୍ ପରେ, ୱାନ୍, ୱାନ୍ ପରେ। ହଁ।
ତାପରେ ଆମକୁ ଲୋଡ।
ସେ ବୁଝୁନି।
ସେ ଶୁଣୁନି କଥା।
ୱାନ୍ ପରେ ଟୁ, ABCD ଡାକିଲୁ, ଡାକିଲୁ।
ବରଡା ପତ୍ର କଟା ହବ ଆସନ ପାଇଁ।
ତାର ଏଇ ଚୁଟି ପାଇଁ ପ୍ରୋବ୍ଲେମ, ଚୁଟି କାଟି ପକେଇବି। ସେ ଚୁଟି, ସେ ବାଟ ପଡୁନି ଚୁଟି ପାଇଁ ହେଲା। ତୁ ମୋ ଶୁଣୁନୁ, ମୁଁ କଣ କଥା କହୁଛି ଶୁଣୁନୁ? ମୁଁ ଯାହା କହୁଛି ଶୁଣୁଛୁ?
ଉଡେଇକି ସାଇଜ।
ଶୁଣୁଛୁ? ୱାନ୍,
ଓ।
4, 5, 6, 7।
ସେମିତି ସେ କହିଦଉଛି, ସେମିତି ତୁ ଡାକିଲେ ସେ କହିବ।
ତାପରେ କହିପରା। ହଁ, 9, କାଉଣ୍ଟ କର, ତୁ କର, ତୁ କର, ଡାକ, ମୂଳରୁ ଡାକ। ହଁ, ଭେରି ଗୁଡ୍। ତାପରେ, ତାପରେ କହୁନୁ।
A B C D E.
Very good. ତାପରେ, ତାପରେ କହ, କହୁନୁ, କହ, ତୁ କହ।
ଟୁ କହିଲା।
ହଁ, ୱାନ୍ କହିଲା, ଟୁ କହିଲା। ତାପରେ, ତାପରେ, ତାପରେ?
କଣ?
ହଁ, କହ। ୱାନ୍, ଟୁ, ତାପରେ? ହଁ, ୱାନ୍ ପରେ କହୁନୁ।
ତାପରେ ତା ମୁଣ୍ଡରେ ଗୋବର ଅଛି।
ୱାନ୍ ପରେ କଣ?
ତାପରେ ଦି ପାହାଡ଼।
ଏଇଟା କେତେ?
ଦେଖିଲୁ?
ଏଟା କଣ? 1, 2, 3।
ସେ ଖେଳୁଛି ହେଲା।
5। ଏବେ ତୁ କାଉଣ୍ଟ କଲୁ, ତୁ କାଉଣ୍ଟ କର। ଏଟା କେତେ?
It's
1 2 ଡାକ, 10 ପର୍ଯ୍ୟନ୍ତ, 10 ପର୍ଯ୍ୟନ୍ତ ଡାକ, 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 ମୂଳରୁ ଡାକ।
ତତେ ଛେଚିବି, ଦେଖିବୁ ଏଠି।
ତାପରେ? ହଁ, କଣ କଣ? ଲାଉଡ, ଲାଉଡ, ବଡ ପାଟି, ବଡ ପାଟି। ହଁ, ଡାକେ, ଡାକେ, ଡାକେ। ହଁ, ଡାକେ, ଡାକେ। ଶୁଣୁନୁ ମୋ କଥା। ଡାକେ, ଡାକେ। ତୁ ପାଠ ପଢିବୁନି ବାବା? ପାଠ ପଢିବା ଦରକାର ନା। ପାଠ ନ ପଢିଲେ କେମିତି ହବ? 10, 10 ପର୍ଯ୍ୟନ୍ତ ଶିଖିଯା। ତାପରେ? ହଁ, ବଡ ପାଟି, ବଡ ପାଟିରେ କହ, ଯେମିତି କାନ୍ଦୁଛୁ ବଡ ପାଟିରେ ସେମିତି। A for, very good. B for, ବାଡ଼ିଆନେ ପଡ ଉଠା। B for, very good. C for, C for, C for, C for, ଯା ଉଠି ଯା। C for?
ତାକୁ ପଚାରିନି।
A for କହୁନୁ, କହ।
ନ କହିପାରେ ଗୋଟେ ଚଟକନ ଦେବୁ ଗାଲରେ।
କହୁନୁ, କହ। ସେ ବା କହିଲା, କୁନି ପିଲାଟା କହିଲା। ଏ ଫର ସେ କହୁଛି ଏବେ ଆପଲରୁ ଆପଲ କହିଦଉଛି, ଏବେ କ୍ଲିୟର କହିଦେଲାଣି ଆପଲ।
କହିଲୁ ଏ ଫର।
ଏ ଫର ସେ କହୁଛି ବା, ସେ କହୁଛି, ସେ କହୁଛି। ହଁ। କହିଲୁ।
ହଉ ହେଲା, ସେ କହୁଛି ହଉ।
ତୁ କହ, ଏ ଫର।
ହଁ, ଏ ଫର କହିଲା ସେ। ଏ ଫର କହିଲା।
A for apple, apple. ହଁ, B for ball. B, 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 B for ball. ଯୋଉ ବଲ୍ ଖେଳୁଛୁ ସେଇ ବଲ୍। ଆପଲ ଗୁଡାକ ଯୋଉଟା ଖାଉନୁ ତୁ, ସେଇଟା ଆପଲ। ହଁ, ଏ ଫର
ଏମିତି କହିଲା ଆସିବନି।
କହୁନୁ, କହୁନୁ, କହୁନୁ। ତୁ କହ, ମୁଁ ମୋ କଥା କହନା, ତୁ କହ। ଏ ଫର
ବାବା, ଟିକେ ଏଇଠୁ ଏଇଠୁ ଜାଗା ଫ୍ରି।
କହୁନି।
ସେଇଆ ତ, ମୁଁ ତ ସେଇଆ କହୁଛି। ମୁଁ ସେ ରାଗୁଛି କଣ ପାଇଁ ମୁଁ?
ଏଠି କାନ୍ଦୁଛୁ ଟି? ହଁ, ଆଉ କଣ କହିବି? ସେ କଥା ସବୁ ଯୁକ୍ତି କରୁଛି ମୋ ସାଙ୍ଗରେ। ହଁ।
ଡାକିବୁନୁ କଣ କହିବୁ?
ଡାକିବୁନୁ, ଡାକିବୁନି କହୁଛି। ପାଠ ପଢିବୁନୁ?
ଅ ଦେଇଛି ଲେଖିବା ପାଇଁ, ଅ ଦେଇଛି ଲେଖିବା ପାଇଁ, ଅ ଲେଖୁଛି।
ଟ୍ୟୁସନ।
ହଁ, କାଇଁ ଅ ଲେଖୁନି କିଛି?
ଲେଖୁନି କିଛି।
ସେ କଣ ଲେଖୁଛି? ତ ଗାରଉଛି ଖାଲି।
ଖାଲି ଝିଅ।
ଗୋଟେ ପିଲା ମୁଁ ବୁଝିପାରୁନି, 4 ମାସ ହେଲା ଯାଇ କଣ କରୁଛି।
ସେ ବସିଛି, ଖେଳୁଛି ଯାଇକି, ସେ କଣ କରିବ? ତୁ ଆସୁନୁ ଝିଅ। ଅ ଲେଖେ ମାମୁନୁ, ସରି ଝିଅ, ଅ ଲେଖେ।
ଚକା ପକେଇ ବସ, ଏଇ ଚକା ପକେଇ ବସ। ମୁଁ ପାଗଳା ହେଇଯାଏ। ସେ ପାଟି କଲେ ହେ, ସେ ପଢୁନ ପଢୁ ନା, ହେରା ସେ ନେଇଯାଅ, ହେରା ସେ ନେଇଯାଅ। ନା, ସେ ନେଇ ତମେ ବ୍ୟାଗରେ ନେଇକି ଆସିବ। ଏଠି ରହିଲେ ପିଲା ମିଶେଇ ଦେବେ କୁଆଡ଼େ ନେଇଯିବ।
ତାପରେ ଖାତା।
ପିଲା ନେଇଯିବେ ତାର ଖାତା। ତ ମୁଁ କହିଥିଲି ଖାତା ଆଣିବ ବୋଲି।
ଖାତା ତାକୁ ନେଇକି ଆସ ତାକୁ। ସିଏ ହବନି, ତାକୁ ଦରକାର ମାଗ ହେଲା, ଆଉ ଅପସନ୍ ନାହିଁ।
ମୋବାଇଲ ଦେଖୁଛୁ ଘରେ? ହୁଁ, ମୋବାଇଲ ଦେଖୁଛୁ ଘରେ?
ହଁ।
ଦେଖୁଛି। ବାଏ। ଏବେ ବର୍ଷା ପଳେଇଲା ଆଉ ଆମ ରୋଷେଇବାସ ବି ସରିଯାଇଛି ସବୁ। ଆଉ ଏବେ ଯାଉଛି ଛୁଆମାନଙ୍କୁ ମୁଁ ଖାଇବାକୁ ଦେବି। ମାନେ ଆଜି କମ୍ ଟାଇମ୍ ହେଇ 9:30 ହେଇଛି। ଆଉ ମାନେ ଖାଇଲା ବେଳକୁ ସବୁଦିନ 10:30 ହୁଏ। ଆଜି ଟିକେ ଜଲ୍ଦି ଜଲ୍ଦି ଖାଇଦେବେ ପିଲାମାନେ, କାହିଁକିନା କାଲି ଯେହେତୁ ସକାଳେ ଉଠିବାର ଅଛି। ମୁଁ ଜାଣିନି ଉଠି ପାରିବି କି ନାହିଁ, କାରଣ ମୁଁ ଏତେ ସକାଳୁ କେବେ ଉଠିନି। ମାନେ 4:30 କି 5ଟାରେ ମୋତେ ଉଠିବାକୁ ପଡ଼ିବ, କାହିଁକିନା ଝିଅର କ୍ଲାସ୍ ମାନେ ରିପୋର୍ଟିଂ ଅଛି 6:30।
ଆପଣମାନେ ଭାବିପାରୁଥିବେ କେତେବେଳୁ କେତେବେଳୁ ଉଠିଲେ, କେତେ ସମୟ ଆଗରୁ ଉଠିଲେ, ମାନେ 6ଟାରୁ ଘରୁ ବାହାରିବାକୁ ପଡ଼ିବ, କେତେଟା ବେଳୁ ଉଠିଲେ କ'ଣ କଲେ ସେଠି ପହଞ୍ଚିକି ମାନେ କ୍ଲାସ୍ ଆଟେଣ୍ଡ କରିହେବ। ମାନେ ସିଏ କ'ଣ ମୋତେ ଟେନସନ୍ ହେଇଯାଉଛି। ମାନେ ଏଇଟା ଏବେ ବୋଧେ ଖରା ପାଇଁ ହେଇଛି 3 ମାସ। କେମିତି କ'ଣ ନିଦରୁ ମୁଁ ଉଠିବି ମୁଁ ଭାବୁଛି। ଯାଉ ତାକୁ ଖାଇବାକୁ ଦେଇଦିଏ, ଜଲ୍ଦି ଖାଇଲେ ଟିକେ ଘଣ୍ଟେ ଆଗରୁ ଶୋଇପଡ଼ିବ। ତ ମୁଁ ରହିଯାଉଛି, ଆଉ ପୁଣି ଆପଣମାନଙ୍କ ସହିତ କାଲି ସକାଳେ କଥା ହେଉଛି, କାହିଁକିନା କାଲି କେମିତି ଉଠିବି ଜାଣିପାରୁନି ମୁଁ। ମାନେ 4:30 ରାତିରେ କେମିତି ଉଠିବି? ମୁଁ କେବେ ଉଠିନି ମୋ ଲାଇଫ୍ରେ। ହଁ, ପଢ଼ିଲା ବେଳେ ଉଠୁଥିଲି, ମାନେ ମୁଁ ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ ଉଠୁଥିଲି। ଏବେ ମୁଁ ତ ପାଠ ପଢ଼ୁନି, ମୋ ଝିଅ ପାଇଁ ମୋତେ ପୁଣି ଉଠିବାକୁ ପଡ଼ିବ। ହଉ, ଏଇ 3 ମାସ ବୋଧେ ଖରା ପାଇଁ ହେଇଛି, ତାପରେ ବୋଧେ 8ଟା କି 9ଟାରେ ଏମିତି କ'ଣ ଟାଇମିଂ ରହିବ। ମୁଁ ରହିଯାଉଛି ଏବେ, ପୁଣି କାଲି ଆପଣମାନଙ୍କ ସହିତ କଥା ହେଉଛି। ଟାଟା। ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୁଁ ରହିଯାଉଛି, bye bye, good night and love you all.